ସବୁଠୁ ବଡ଼ କଥା ହେଉଛି ଆଜି ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମ ହେ ଚକାନୟନ ଅନେକ ଦିନରୁ ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ସେ ଆମ ସହିତ ନାହାନ୍ତି ସତରେ, କିନ୍ତୁ ତାଙ୍କର ଯେଉଁ ଲୋକପ୍ରିୟତା ଗୀତ ସବୁ ଥିଲା, ସେଇ ଗୀତକୁ ବିଭିନ୍ନ କଣ୍ଠଶିଳ୍ପୀ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମକୁ ଶାନ୍ତିଲତା ବାରିକ କଲଚରାଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି। ବହୁତ ଖୁସିର କଥା ଯେ ଆଜି ବି ସେ ହୃଦୟରେ ସମସ୍ତଙ୍କର ଅଛନ୍ତି, ସମସ୍ତଙ୍କ ଭଲ ପାଇବା ଏବେ ବି ସେ ସାଉଁଟୁଛନ୍ତି। ଆଜି ଜୟଦେବ ଭବନରେ ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଉଥିବା ଏବଂ ତାଙ୍କ ଗୀତକୁ ଭଲ ପାଉଥିବା ଅନେକ ସାରା ଦର୍ଶକ ଆଜି ଏକାଠି ହେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସବୁବେଳେ ଜଗନ୍ନାଥଙ୍କର କଥା ସେ ଭାବୁଥିଲେ, ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ସେ ସବୁବେଳେ ଜଗନ୍ନାଥଙ୍କୁ ହୃଦୟରେ ହିଁ ରଖିଥିଲେ ଆଉ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ସେ ସବୁବେଳେ ହିଁ ଥିବେ।
ଶାନ୍ତିଲତା ବାରିକ ଛୋଟରାୟ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଲିଜେଣ୍ଡ, ଯାହାକୁ କୁହନ୍ତି ଲିଭିଂ ଲିଜେଣ୍ଡ। ବଞ୍ଚିଥିଲା ବେଳେ ବି ସେ ଲିଜେଣ୍ଡ ହେଇଥିଲେ ଏବଂ ତାଙ୍କର ଯେଉଁ କଣ୍ଠର ଯେଉଁ ଲାଳିତ୍ୟ ସେ ଅତୁଳନୀୟ। ଏଭଳି ଭାବରେ ପ୍ରତିଭା, ଏଭଳି ପ୍ରତିଭାର ବୋଧେ ତୁଳନା ନାହିଁ ଓଡ଼ିଶାର, କିନ୍ତୁ ତାଙ୍କର ମୂଲ୍ୟାୟନ ହେଇପାରିଲାନି। ସେଇଥିପାଇଁ ଆମେ ଶାନ୍ତିଲତା ବାରିକ ଛୋଟରାୟ ମେମୋରିଆଲ ଟ୍ରଷ୍ଟ ଗୋଟେ ତାଙ୍କ ଜୀବଦ୍ଦଶାରେ ଆରମ୍ଭ ହେଇଥିଲା ଏବଂ ହେ ଚକାନୟନ ତାଙ୍କ ଯେଉଁ ଲୋକପ୍ରିୟ ଯେଉଁ ସଙ୍ଗୀତଟା ପାଇଁ ସାରା ଓଡ଼ିଶାରେ ସିଏ ଅମର ହେଇ ରହିଥିଲେ, ହେ ଚକାନୟନ, ସେଇ ଶୀର୍ଷକରେ ଆମେ କାର୍ଯ୍ୟକ୍ରମଟି ହେ ଚକାନୟନ କରିଛୁ ଏବଂ ପ୍ରଥମ କି ତାଙ୍କ ଅବର୍ତ୍ତମାନରେ ଏ କାର୍ଯ୍ୟକ୍ରମଟି ହେଉଛି। ତେଣୁ ମନରେ ଅନେକ ସ୍ମୃତି ଆସୁଛି, କ୍ଷୋଭ ଲୁହ ଆସୁଛି ଆଖିରେ ଯେ ଶାନ୍ତିଲତା କଥା ମନେ ପଡ଼ିଲେ। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଶାନ୍ତିଲତା ବାରିକଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା ଯେଉଁ ନୂଆ ପିଢ଼ିକି ଉଦ୍ବୁଦ୍ଧ ଏବଂ ଅନୁପ୍ରାଣିତ କରିବ, ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି। ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଆଜି ଏ କାର୍ଯ୍ୟକ୍ରମରେ ଆସିଛନ୍ତି। ତେଣୁ ଆଗାମୀ ଦିନେ ତାଙ୍କ ସ୍ମୃତି ଆହୁରି ଉଜ୍ଜୀବିତ ରହି ରହିବ, ସେଇ ହେଉଛି ଆମ ଟ୍ରଷ୍ଟର ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଶାନ୍ତିଲତା ବାରିକ ଛୋଟରାୟ ଓଡ଼ିଶା ସଙ୍ଗୀତ ଆଉ ସଂସ୍କୃତି ଜଗତର ଜଣେ ଅମୂଲ୍ୟ ନିଧି ଥିଲେ। ତାଙ୍କର ଯେଉଁ ଗୁରୁମାନେ ଥିଲେ, ମୁଁ ସେମାନଙ୍କ ସଂସ୍ପର୍ଶରେ ଆସିଛି। ମୁଖ୍ୟତଃ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାଙ୍କଠୁ ଯେତିକି ଶୁଣିଛି, ଜଣେ ଛାତ୍ରୀକୁ ଜୀବନ ଭରି ସେ ଯେଉଁ ଭଲ ପାଉଥିଲେ, ସେ ଭଲ ପାଇବାର ପ୍ରମୁଖ ଜାଗାରେ ଥିଲା ଶାନ୍ତିଲତାଙ୍କର ସଙ୍ଗୀତ ସାଧନା। ଆଉ ମୁଁ ସେଇଭଳି ଗୁରୁ ଆଉ ଏଇଭଳି ଜଣେ ପ୍ରତିଭା, ଏମାନଙ୍କ ସଂସ୍ପର୍ଶରେ ଦୀର୍ଘଦିନ ସମୟ କଟେଇଛି। ତାଙ୍କର ଅନୁପସ୍ଥିତି ଖାଲି ମୋ ପାଇଁ କଷ୍ଟଦାୟକ ନୁହେଁ, ସାରା ଓଡ଼ିଶା ପାଇଁ, ଓଡ଼ିଶା ସଂସ୍କୃତି ପାଇଁ, ଓଡ଼ିଶା ଭାଷା ସାହିତ୍ୟ ପାଇଁ ଆଉ ଓଡ଼ିଆ ଜାତିର ଯେଉଁମାନେ ସବୁ ପ୍ରାଣକେନ୍ଦ୍ର ହେଇକି ରହିଛନ୍ତି, ସେମାନଙ୍କର ଯେଉଁ କୃତି ରହିଛି, ସେ କୃତିରେ ସେ ଲୀନ ହେଇଗଲେ ସିନା, କିନ୍ତୁ ତାଙ୍କର ପ୍ରତିଭା ଯୁଗ ଯୁଗ ଧରି ଆଗାମୀ ପିଢ଼ିକୁ, ଆଗାମୀ ବଂଶଧରମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବ। ଯେଉଁ ପ୍ରତିଭା ସେ ଭଗବାନ ବା ଭଗବାନଙ୍କ ଠାରୁ ଆଶୀର୍ବାଦ ସ୍ୱରୂପ ପାଇଥିଲେ, ସେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ ଏବଂ ଗୋଟିଏ ସୁସ୍ଥ ସମାଜ ଗଢ଼ିବା ପାଇଁ, ଭଗବତ ପ୍ରେମରେ ଅନ୍ୟମାନଙ୍କୁ ଲୀନ ହେବା ପାଇଁ ଯେଉଁ ପ୍ରେରଣା ଆଉ ଆଶୀର୍ବାଦ ଦେବ, ସେ ସମସ୍ତଙ୍କ ପାଇଁ ପାଥେୟ ହେଉ। ଆଜି ଏଇଭଳି ଗୋଟିଏ ଦିନରେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କ ଆଶୀର୍ବାଦ ଆମମାନଙ୍କ ପ୍ରତି ଥାଉ ଆଉ ଏ କାର୍ଯ୍ୟ ପ୍ରତି ଥାଉ। ଏ କାର୍ଯ୍ୟର ଧାରା ସମାଜର କଲ୍ୟାଣରେ ସବୁବେଳେ ଲୟ ରଖିଥାଉ। ଜୟ ଜଗନ୍ନାଥ।
ଶାନ୍ତିଲତା ବାରିକ ତ ହେଉଛନ୍ତି ଓଡ଼ିଶାର ରତ୍ନ ସଦୃଶ। ତାଙ୍କରି ଉଦ୍ଦେଶ୍ୟରେ ଗୋଟେ କମ୍ପିଟିସନ୍ ହେଉଥିଲା, ଯେଉଁଟା ମାନେ ବହୁତ ଭଲ କମ୍ପିଟିସନ୍ ହେଉଥିଲା। ତ ଓଡ଼ିଶାର ବହୁତ ସାରା କଣ୍ଠଶିଳ୍ପୀ ଆସିଥିଲେ ଯୋଗ ଦେବା ପାଇଁ। ତାଙ୍କ ମଧ୍ୟରେ ମୁଁ ୱିନର୍ ହେଇଛି। ନିଜକୁ ବି ବହୁତ ଗର୍ବିତ ଅନୁଭବ କରୁଛି ଯେ ଏତେ ବଡ଼ ସିଙ୍ଗରଙ୍କର ସ୍ମୃତିରେ ଆୱାର୍ଡ଼ଟା ପାଇଛି। ବହୁତ ଗର୍ବିତ ଅନୁଭବ କରୁଛି। ନମସ୍କାର।
କେଉଁ ଗୀତ ଆପଣ ଗାଇଲେ ଯାହାକି ସମସ୍ତଙ୍କୁ ଆଦୃତ ଲାଭ କଲା ଏବଂ ଆପଣ ତା ପାଇଁ ଗୋଟେ ଆଜି ପ୍ରାଇଜ୍ ପାଇଛନ୍ତି? କେଉଁ ଗୀତ ଗାଇଲେ ଆପଣ?
ମୁଁ ଗାଇଥିଲି ଯମୁନା କୂଳେ ନୁହେଁ ସାଗର କୂଳ।
ଟିକେ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଯମୁନା କୂଳ ନୁହେଁ ସାଗର କୂଳ, କଦମ୍ବ ମୂଳ ନୁହେଁ ବଡ଼ ଦେଉଳ, ମତେ ପହଡ଼ ଦେଇ କା ପ୍ରେମୀ ହେଲେ ବାଇ, ମତେ ପହଡ଼ ଦେଇ କା ପ୍ରେମୀ ହେଲେ ବାଇ, ରୁମ୍ ଝୁମ ରୁମ୍ ଝୁମ ରୁମ୍ ଝୁମ ଶୁଭେ କାହାନ ପୋର, କାହାନ୍ତି ଲୋ ସଖୀ କହ୍ନେଇ ମୋର, କାହାନ୍ତି ଲୋ ସଖୀ କହ୍ନେଇ ମୋର।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଜିତିଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଆପଣ ଗୋଟେ ପ୍ଲାଟଫର୍ମ ପାଇଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବେ, ଆପଣ ଯେଉଁ ଆଶା ଅଭିଳାଷ ଅଛି ଗୋଟେ ସାକାର ହେବ ବୋଲି ଆପଣଙ୍କୁ ସେମିତି ଫିଲ୍ ହେଉଛି କି?
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଫିଲ୍ ହେଉଛି, କାରଣ ମୋତେ ସାର୍ କହିଲେ କି ଆଜି ଯେଉଁ କଣ୍ଠଶିଳ୍ପୀମାନେ ଗାଇଲେ, ତମେ ତ ପ୍ରଥମେ ଆୱାର୍ଡ଼ଟା ପାଇଛ, ତ ପୂର୍ବ ଗତ ବର୍ଷ, ସରି, ଯେଉଁ ଆଗ ବର୍ଷ, ନେକ୍ସଟ ଟାଇମ୍ ଯେଉଁ ହେବ କମ୍ପିଟିସନ୍ଟା ଆପଣ ଗାଇବେ।
ଯଦି ମ୍ୟାଡ଼ାମ୍ ଆପଣଙ୍କୁ ପଚରାଯାଏ ଆପଣଙ୍କର ଗୋଟେ ପ୍ରିୟ ସିଙ୍ଗର କିଏ, ପ୍ରିୟ କଣ୍ଠଶିଳ୍ପୀ କିଏ, ତ ଆପଣ କାହା ନାଁ ଦେବେ, କାହାକୁ ଦେଖି?
ଶାନ୍ତିଲତା ବାରିକ ଛୋଟରାୟ।
ଆଉ ବର୍ତ୍ତମାନ ପାଇଁ ଯିଏ ଅଛନ୍ତି ତାଙ୍କ ଭିତରେ ଆପଣଙ୍କର ପ୍ରିୟ ସିଙ୍ଗର କିଏ?
ମୋର ତ ଇରା ମହାନ୍ତି, ଅନୁରାଧା ପୌଡ଼ୱାଲ ଏମାନେ ମୋର ଆଦର୍ଶ, କିନ୍ତୁ ଶାନ୍ତିଲତା ବାରିକ ମଧ୍ୟ ବହୁତ ଭଲ ସିଙ୍ଗର, ତାଙ୍କର ମଧ୍ୟ ମୁଁ ଆଦର୍ଶ ଅଛି।
ଆଜ୍ଞା, ମାନେ ଜଣେ ଗୀତିକାର ବା ସିଙ୍ଗର ହେବା ପାଇଁ ଗୋଟେ ବିଧିବଦ୍ଧ ଭାବେ ଗୋଟେ ସଙ୍ଗୀତ ଶିକ୍ଷା ଦରକାର ନା ଜଣେ ଗାଉ ଗାଉ ଗାୟକ ହେଇପାରେ?
ନା, ବିଧିବଦ୍ଧ ଭାବେ ଶିଖିବା ଦରକାର।
ଆପଣ ଶିଖିଛନ୍ତି?
ଆଜ୍ଞା, ମୁଁ ଗୁରୁ ରାମହରି ଦାସ ଓଡ଼ିଶୀ ଗୁରୁକୁଳର ଛାତ୍ରୀ, ଆଉ ମୁଁ ବି ମଧ୍ୟ national scholarship, junior national scholarship CCRT ତରଫରୁ ପାଇଛି, ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ସଙ୍ଗୀତର ଜିତିଛି।
ଆଜିର ଆପଣ ଯେଉଁ ମଡ଼େଲଟା ଯେଉଁ ପାଇଛନ୍ତି ଆଉ ଯେଉଁ ମେଡ଼ାଲ ପାଇଲେ, ଏ ଶ୍ରେୟ କାହାକୁ ଦେବେ, କାହା ପାଇଁ ଆଜି ଆପଣ ଏ ଜାଗାକୁ ଆସି ପହଞ୍ଚିଲେ?
ଆଜ୍ଞା। ମୁଁ ମୋ ଗୁରୁ ରାମହରି ଦାସ, ହିମାଂଶୁ ଶେଖର ସ୍ୱାଇଁକି ଦେବି ଏବଂ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଏମାନଙ୍କୁ ଦେବି।
ତାଙ୍କ ସ୍ମୃତିରେ ଏଇ କାର୍ଯ୍ୟକ୍ରମ ଆସିଲେ। ବର୍ତ୍ତମାନ ସେ ଜୀବିତ ଅବସ୍ଥାରେ ମୁଁ ଆସିଥିଲି ଆଉ ମୋତେ ଅନୁଭବ କରିପାରୁନି ଯେ ମୁଁ ଶାନ୍ତିବ ମୋ ପାଖରେ ନାହିଁ। ଏବେ ମୁଁ ଆଉ ଟିକେ ପୂର୍ବରୁ ଅଫ୍ ଷ୍ଟେଜ୍ରେ କଥାବାର୍ତ୍ତା ହେଉଥିଲୁ ଆମେ ସମସ୍ତେ, ଏଇ ଷ୍ଟେଜ୍ରେ ଆମେ କେତେ ବସିକି କେତେ ପ୍ରୋଗ୍ରାମ୍ କରିଛୁ, ଫିଲ୍ କରି ହେଉନି ଯେ ଶାନ୍ତିପା ବର୍ତ୍ତମାନ ଆମ ସାଙ୍ଗରେ ନାହିଁ, ତାରି ଗୀତ ଆମକୁ ମଞ୍ଚରେ ଗାଇବାକୁ ପଡ଼ୁଛି। ତେଣୁ ବହୁତ ଦୁଃଖ ଲାଗୁଛି। ତାହାର ଭଜନ ଗାୟିକୀ ଶୈଳୀ ଗୋଟେ ଭିନ୍ନ ସ୍ୱାଦର ଥିଲା। ତାର ଭଗବାନ ତାକୁ ଗୋଟେ ଏମିତି ଦେଇଥିଲେ, ସେଇଥିପାଇଁ ତା ନାଁ ତାକୁ ଭୂଷିତ କରାହେଲା ଭଜନ ସାମ୍ରାଜ୍ଞୀ ଭାବରେ। ତାକୁ ଯେମିତି ଭିକାରୀ ସାର୍ଙ୍କୁ ଭଜନ ସମ୍ରାଟ ଭାବରେ କରାହେଇଥିଲା, ସେମିତି ଶାନ୍ତିଲତା ବାରିକ ଛୋଟରାୟଙ୍କୁ ମଧ୍ୟ ସେମିତି କରାହେଲା, ଭଜନ ସାମ୍ରାଜ୍ଞୀ ଭାବରେ ଭୂଷିତ କରାହେଲା। ପ୍ରକୃତରେ ସେ ହକଦାର ସେଥିରେ ଥିଲା। ଆଉ ବହୁତ ଦିନର ଆମର ଏକ୍ସପିରିଏନ୍ସ, ତାର ମୋର ବଣ୍ଡିଙ୍ଗ ପ୍ରାୟ 40-45 ବର୍ଷର, ଗୋଟେ ମଞ୍ଚରେ ସେୟାର କରିଛୁ ଆମ 30-35 ବର୍ଷ କାଳ। ସବୁବେଳେ ମଞ୍ଚକୁ ଗଲା ପୂର୍ବରୁ ମୋତେ ପଚାରିବ, ଗୀତା କେଉଁ ଗୀତ ଗାଇବି, କେଉଁ ଗୀତ ଗାଇବି? ମୁଁ କହିଲି ତୁ ଗାଇକି ପ୍ରିପେୟାର ହେଇଥିବୁ ଆସିଥିବୁ। ସେସବୁ କଥା ମନେ ପଡ଼ୁଛି, ଭଲ ଲାଗୁନି। ଭଗବାନ କରନ୍ତୁ ସେ ଯେଉଁଠି ବି ଥାଉ ଭଲରେ ଥାଉ, ଆମମାନଙ୍କୁ ଏମିତି ଆଶୀର୍ବାଦ କରୁଥାଉ, ତାର ଏଇ କାର୍ଯ୍ୟକ୍ରମ ସବୁବେଳେ ସୁରୁଖୁରୁରେ ହେଉଥାଉ, ବାସ୍ ସେତିକି କାମନା କରିବି। ଜୟ ଶ୍ରୀ ଜଗନ୍ନାଥ।
ଯେମିତି କହିଲେ ଯେ ମିଶିକି ଆପଣ ବହୁତ ଦିନ ଧରି କାର୍ଯ୍ୟକ୍ରମ, କିଭଳି ଭାବେ ସମ୍ପର୍କ ଆପଣଙ୍କର ଥିଲା?
ମୋର ଗୋଟେ ସେ ବଡ଼, ମୋ ଘର ପାଖରେ ତା ଘର ଗୋଟେ 1.5 କିଲୋମିଟର ପାଖରେ। ଏମିତିକି ତା ଘରୁ ଯଦି ଯାହା ପରିବାପତ୍ର ଆସେ ମଧ୍ୟ ସେ ମୋତେ ସେୟାର କରେ। ଏମିତି ମୁଁ କହୁଛି ମରିବାରକୁ 7-8 ଦିନ ଅଛି, ସେ ମୋତେ ଗୋଟେ ଫୋନ୍ କରିଥିଲା ଦିନେ ରାତିରେ, କାରଣ ହସ୍ପିଟାଲାଇଜ୍ ହେଇଥିଲା ଯେତେବେଳେ ମୁଁ ଯାଇକି ଦେଖିଥିଲି, କିନ୍ତୁ ମୁଁ ବାହାରକୁ ପଳେଇଥିଲି। ମୋତେ ଫୋନ୍ କରିଥିଲା, ସେ ଜାଣିଛି ମୁଁ ବାହାରକୁ ଯାଇଛି, ମୋତେ ଫୋନ୍ କରିଥିଲା ଆଉ କହିଥିଲା, ଗୀତା ମୋର ଗୋଟେ କଥା କହିବାର ଅଛି। ସେଇଟା ମୋର ଭାରି ଅଫସୋସ ରହିଗଲା ଯେ କ'ଣ ସେ କହିଥାନ୍ତା, ମୁଁ ଆସିଲା ବେଳକୁ ସେ ଚାଲିଯାଇଛି। ମୋତେ ସେଇଟା ବଡ଼ ଦୁଃଖ ଲାଗିଲା ବାସ୍।
ନୂଆ ସିଙ୍ଗର, ନୂଆ ଗାୟକ ଗାୟିକାମାନଙ୍କୁ କ'ଣ ପ୍ରେରଣା ମିଳିବ?
ନୂଆ ଗାୟିକା ଆଜିକା ନୂଆ ପିଢ଼ିର ଯେମିତି ଟ୍ରେଣ୍ଡ ଚାଲିଛି, ସେମାନେ ସେମିତିରେ ପାଦ ଥାପୁଛନ୍ତି। ବାସ୍ ସବୁ ପୁରୁଣା ଆଉ ନୂଆକୁ ମିଶେଇକି ସେମାନେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଉପଦେଶ ଦେବି, ବାସ୍ ସେତିକି।
ଶାନ୍ତିଲତା ଉପରେ ଯାହା କହିବାର କଥା ମୁଁ କହିଦେଇଛି ସଭାରେ। ମୋର ଦୁଃଖ ହେଲା, ତାଙ୍କ ସ୍ୱାମୀ ବି ଏଠାରେ ଅଛନ୍ତି, ବଡ଼ ନେତା ଆମର, ମୋର ବନ୍ଧୁ ଦୁଃଶାସନ ବାବୁ ଅଛନ୍ତି ଏବଂ ଆପଣଙ୍କ ଭଳିଆ ଜଣେ ଆର୍ଟିଷ୍ଟ ସୁନ୍ଦରଗଡ଼ରୁ ଆସିକି, ତେଣୁ ଏସବୁ ବହୁତ ଆଡ଼ୁ ଆସିଛନ୍ତି। କିନ୍ତୁ ଏଇଠି ଜାଣିପାରୁଥିବେ ତାର ଲୋକପ୍ରିୟତା। ମୁଁ ବହୁ କାମ ତାଙ୍କ ସହିତ କରିଛି। ମୋର କବିତା ସେ ବହୁତ ଗାଇଛନ୍ତି, ଚମତ୍କାର କବିତା ସବୁ। ତାଙ୍କ ପୁଅ ଉପରେ ମୁଁ ଲେଖିଥିଲି କାହ୍ନା, ତାଙ୍କର ଗୋଟେ ପୁଅ, କାହ୍ନା ଗୀତଟିଏ ସିଏ ବିଭୋର ହେଇକି ଗାଆନ୍ତି। ସେ କାହ୍ନା ଏଠି ଅଛି, ତା ଭାଇ ନାଁ ହେଉଛି, ଦୁଇ ପୁଅ, ଭାଇ ନାଁଟା ହେଉଛି ନାଇଁ ନା ସୋନା। ସୋନା ମୋତେ ଅଭିମାନରେ କହିଲା, ଆପଣ ମୋ ଭାଇ କଥା ସବୁ ଦେଖୁଛନ୍ତି, ମୋତେ ମୋ କଥା ଭୁଲି ଯାଉଛନ୍ତି। ଭଲ ପୁଅ ଦୁଇଟି, ଭଲ ବୋହୂ ଦୁଇଟି ବି କରିଛି। ଇଏ ମେନ୍ ଲୋକ, ଯିଏ କହିଲା ମୋର ଗର୍ବ ଯେ ମୁଁ ଶାନ୍ତିର ସ୍ୱାମୀ ବୋଲି। ତେଣୁ ସେଭଳି ଆର୍ଟିଷ୍ଟ ଏ ସମୟରେ ମିଳିବେନି। ଏବଂ ଶାନ୍ତିର ଆଜି ନୁହେଁ, ସାରା ଓଡ଼ିଶାରେ ବୁଲୁଥିଲା ବେଳେ ମୁଁ ଦେଖିଛି ଲୋକେ ଅନେଇକି ରହିବେ ଶାନ୍ତି କେତେବେଳେ ଗୀତ ଗାଇବ। ଆଜି ସେଭଳି ଆର୍ଟିଷ୍ଟ ଆଉ ଜନ୍ମ ହେବେନି। ଆଉ ଯେଉଁ କବି କଳାକାରମାନେ ମଧ୍ୟ ଅଛନ୍ତି, ସେ ଭିତରୁ ମୁଁ ଜଣେ।
ସେ ମୋର କବିତାକୁ ବହୁତ ଭଲ ପାଏ, ବାଛି ବାଛି ନେଇଯିବ ମୋ ପାଖକୁ ଆସିକିରି। ତା ସହିତ ମୋର ଗର୍ବ ହେଲା ତାଙ୍କ ପରିବାର, ଗୋଟେ ପରିବାର ଉତ୍ସର୍ଗୀକୃତ କରିଛି ତାର ଉତ୍ଥାନ ପାଇଁ। ସେ ତ ଉଠି ଯାଇଛି ଅଲରେଡ଼ି, ଉଠିବାର କିଛି ନାହିଁ, ସ୍ମୃତିରେ ରହିବା ପାଇଁ। ତେଣୁ ଆଜି ଗୋଟେ ଭଲ ଉତ୍ସବ ହେଇଛି। ମୁଁ ଏତେ ସମୟ ଧରି ରହିପାରେ ନା, କିନ୍ତୁ ମୋତେ ଧୂଷା କହିଲା ସାରି ଦେଇକି ଯିବା। ମୁଁ ଚାଲ ବନ୍ଧୁ, ରହି ତ ରହିଯାଇଛୁ ଆଉ। ଏବଂ ଆଜି ବଡ଼ ବଡ଼ ଆର୍ଟିଷ୍ଟମାନେ ଆସିଛନ୍ତି ଓଡ଼ିଶା, ଯେଉଁମାନେ ଗାଉଛନ୍ତି, ଲୋକ ବି ଅତି ପ୍ରେମ ଓ ଆନନ୍ଦରେ ଶୁଣୁଛନ୍ତି। ତେଣୁ ସଙ୍ଗୀତ କଳା ମଣିଷର ଆୟୁଷ ବଢ଼ାଇଥାଏ। ଯେଉଁ ଆନନ୍ଦଟିକ ମଣିଷ ପାଏ ସଙ୍ଗୀତରୁ, ତା ଅନ୍ୟ କେଉଁଥିରେ ପାଇବନି, ଗୀତରୁ, ଭଜନରୁ। ଆଜିର ଯେଉଁ ଭଜନ ଏଠି ଗାନ କରାଯାଉଛି, ଯାହା ଶାନ୍ତି ଗାଇଥିଲା ସେ ସମୟରେ, ଆପଣ ଲୋକ ଶୁଣୁଛନ୍ତି ଆନନ୍ଦରେ। ତେଣୁ ଠାକୁର ଜଗନ୍ନାଥ ଏମିତି ଓଡ଼ିଆ ଜାତିକୁ ବିଶ୍ୱରେ ଏଇଭଳି ଆର୍ଟିଷ୍ଟମାନଙ୍କୁ ଜନ୍ମ ଦେଇକିରି ଆମେ ଆଜ୍ଞା
ନୂଆ ପିଢ଼ିଙ୍କୁ କେତେ ପ୍ରେରଣା ଦେବ? ନୂଆ ପିଢ଼ିଙ୍କୁ କେତେ ପ୍ରେରଣା ଦେବ?
ସେଇଥିପାଇଁ କହୁଛି, ନୂଆ ପିଢ଼ିମାନେ ଏଭଳି ଉତ୍ସବମାନଙ୍କୁ ଆସିଲେ, ଶୁଣିଲେ, ସେମାନେ ଭବିଷ୍ୟତରେ ବଡ଼ ବଡ଼ ଶିଳ୍ପୀ ହେବେ। ମୁଁ ଅନେକ ନୂଆ ପିଢ଼ିକୁ ପ୍ରେରଣା ଦେଉଛି, ନୂଆ ନୂଆ କଳାକାରଙ୍କୁ କେମିତି ବଡ଼ ହୁଅନ୍ତୁ, ଓଡ଼ିଶାର ସୁନାମ ଘରେ ଘରେ ନାହିଁ, ସାରା ବିଶ୍ୱରେ ଏମିତି ପରିବ୍ୟାପ୍ତ ହଉ। ଆଜିର ଦିନ ଏକ ଭଲ ଦିନ, ଶାନ୍ତିଲତା ବାରିକ ଛୋଟରାୟର ଦିନ। ତେଣୁ ସେଇ ପବିତ୍ର ଦିନରେ ଆମେମାନେ ଅଂଶଗ୍ରହଣ କରି ସେ ମହାନ ଆତ୍ମାର ସ୍ମୃତିଗାନ କରୁଛୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, କାହିଁକିନା ବଡ଼ କଥା ହେଉଛି ଭାବ ଭକ୍ତିର କଥା। ସବୁବେଳେ ଦିଦି, ମୁଁ ଯେତେବେଳେ ବି ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ କରିଛି କି ଯାହା ବି କରିଛି, ଆମେ ତ ଛୋଟବେଳୁ ଶୁଣି ଶୁଣି ତାଙ୍କର ବଡ଼ ହେଇଛୁ। ଯେଉଁ ଗୀତ ଗାଉଥିଲେ, ଯେଉଁଟା ଛୋଟବେଳେ ଶୁଣିଥିଲୁ, ଆଜି ମୁଁ ଗାଇଲି ହେ ଚକାନୟନ, ଛୋଟବେଳେ ମୁଁ ଗାଉଥିଲି ତାଙ୍କ ସାଙ୍ଗରେ, ପୁଣି ବଡ଼ ହେଲା ପରେ ବି ଗାଇଛି। ତ ଆଜି ଗାଇଲା ପରେ ମୋତେ ଏମିତି ଫିଲ୍ ହେଇଛି ଯେମିତି ଦିଦି ସବୁବେଳେ ତାଙ୍କର ଯେଉଁ ଭାବ କଥାଟା କହନ୍ତି, ସେ ଭାବକୁ ମୁଁ ଆଣିବା ପାଇଁ ଚେଷ୍ଟା କରିଛି। ଆଉ ଜଗନ୍ନାଥଙ୍କର ସେ ଗୋଟେ ମାନେ ବଡ଼ ମାନେ ସୃଷ୍ଟି ଆକ୍ଚୁଆଲି, ଆଉ ତାଙ୍କ ଭଳିଆ ଆଉ ଜନ୍ମ ହେବେ ନାହିଁ ମୁଁ ଭାବେ।
ଯେମିତି କହିଲେ ଆପଣ ପିଲାବେଳୁ ତାଙ୍କ ଗୀତ ଶୁଣି ଆପଣ ବଡ଼ ଅଛନ୍ତି ଏବଂ ତାଙ୍କ ସହିତ ଗାଇବାର ସୁଯୋଗ ମଧ୍ୟ ଆପଣ ପାଇଛନ୍ତି, ସେ ସମୟରେ କେମିତି ଥିଲା?
ଆଜ୍ଞା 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 ଆଜ୍ଞା। ସେ ସମୟରେ ଗୀତକୁ ଆକ୍ଚୁଆଲି ମାନେ ଯେଉଁ କହନ୍ତି, ଯେଉଁ ଭାବରେ ସେ ଗାଆନ୍ତି, ମାନେ ଯେମିତି ଟାଣି ନିଏ। ସତ କଥା ଯେ ଯେମିତିଆ ମାନେ ଯେଉଁ ଭଜନର କଥା ଯାହା କୁହାଯାଏ, ସେ ବହୁତ ମାନେ ସୁନ୍ଦର ଗାଆନ୍ତି। ଯେଉଁ ଭଜନର ଭାବ କଥା କୁହାଯାଏ, ଆଉ ଯାହା ବି ଗାଇଛନ୍ତି ସେ ଜଗନ୍ନାଥଙ୍କୁ ଭାବିକି ଗାଇଛନ୍ତି ମୋତେ ଲାଗେ। ଯେତେବେଳେ ବି ଗାଇଛନ୍ତି ସବୁବେଳେ ମାନେ ତାଙ୍କ ମାନେ କଣ୍ଠରେ ଭାବ ଥାଏ ଆକ୍ଚୁଆଲି।
ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥଙ୍କ ସଙ୍ଗୀତ ସମସ୍ତେ ଏହାକୁ ସାଧନା କରିପାରିବେ ନାହିଁ, ତେବେ କିଭଳି ଭାବରେ ରହିଥିଲା ଏବଂ ଆପଣମାନେ କେମିତି ଆଗକୁ?
ଆଜ୍ଞା ଆଜ୍ଞା ଆଜ୍ଞା। ବଡ଼ କଥା ହେଲା ସେ ଜଗା କାଳିଆକୁ ବୁଝିବାକୁ ପଡ଼ିବ, ତାକୁ ମାନେ ତା ନିକଟତର ହେବାକୁ ପଡ଼ିବ। ଆଉ ତା ସାଙ୍ଗରେ ଯିଏ ଭାବ ଲଗେଇଛି ସେ ନିଶ୍ଚିତ ଭାବରେ ତା'ର ଗୋଟେ କିଛି ପାଇଛି 100%। ଶାନ୍ତି ଦିଦି ସବୁବେଳେ ଯେତେବେଳେ ବି ଗାଆନ୍ତି ମୋ ଆଖିରୁ ଲୁହ ଝରି ପଡ଼େ। ମୁଁ ଯେବେ ବି ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ କରିଛି, ଏତେ ଭାବରେ ଗାଆନ୍ତି, ବହୁତ ସୁନ୍ଦର।
ଆପଣ ଗୀତ ଗାଇଲା ବେଳେ କେମିତି ଥିଲା ଆପଣଙ୍କର?
ମୁଁ ତ ବିଭୋର ହେଇଯାଇଥିଲି, କାହିଁକି ତାଙ୍କର ଆଜି ଫଟୋ ଲାଗିଛି, ଆଜି ପୁଣ୍ୟତିଥି ତାଙ୍କର। ମୁଁ ବହୁତ ବିଭୋର ହେଇଯାଇଥିଲି ନିହାତି ଭାବରେ, ଆଉ ଚେଷ୍ଟା କରିଛି ତାଙ୍କର ଭଳିଆ ଟିକେ ଭାବରେ ଗାଇବା ପାଇଁ।
ଆଜିର ଆମର ଶାନ୍ତି ଅପାଙ୍କର ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଟ୍ରଷ୍ଟ ହେଇଛି, ସିଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଭକ୍ତି ଡିଭୋସନାଲର କାର୍ଯ୍ୟକ୍ରମ, ଆଉ ତାହା ହେଉଛି ହେ ଚକାନୟନ। ସମସ୍ତେ ନିଶ୍ଚିତ ଭାବରେ ଶାନ୍ତି ଅପା ଗାଇଥିବା ଗୀତ ଏବଂ ସ୍ୱର କରିଥିବା ଗୀତରେ ତଲ୍ଲୀନ ହେଇକିନା ସମସ୍ତେ ଶୁଣୁଛନ୍ତି ଏବଂ ବହୁ କଳାକାର ଆସିଛନ୍ତି। ଆମେ ସବୁ ଏକାଠି ହେଇକିନା ତାଙ୍କରି ଗୀତ ପରିବେଷଣ କରିବୁ। ଏବଂ ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି ସେଇଟା ମୋ ପୂଜ୍ୟ ପିତା ପଣ୍ଡିତ ପ୍ରଫୁଲ୍ଲ କର ଲେଖିଥିବା ଏବଂ ସ୍ୱର କରିଥିବା, ତାଙ୍କର ଗୋଟେ ସିଡି ବାହାରିଥିଲା ଓମ୍ ଶାନ୍ତି ବୋଲି, ୱାର୍ଲଡ ମ୍ୟୁଜିକ୍ ସେଇଟାକୁ ପ୍ରଡ୍ୟୁସ୍ କରିଥିଲା। ତାରି ଭିତରୁ ମୁଁ ଆଜି ଗୋଟେ ଗୀତ ଗାଉଛି ଆଉ ଆଶା କରୁଛି ନିଶ୍ଚିତ ଭାବରେ ଲୋକମାନେ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ।
ଶାନ୍ତି ଅପା ଯେଉଁଠି ଥାଆନ୍ତୁ ନା ନାହିଁ, ନିଶ୍ଚିତ ଭାବରେ ଆମର ମନରେ ସବୁବେଳେ ଅଛନ୍ତି ଏବଂ ମହାପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତି କରାନ୍ତୁ। ଆଉ ମୋର ମନେ ଅଛି, ତାଙ୍କର ଯେତେବେଳେ ସେ ବାହା ହେଇନଥିଲେ, ଶାନ୍ତିଲତା ବାରିକ ଥିଲେ, ଛୋଟରାୟ ହେଇନଥିଲେ, ତାଙ୍କର ଜୀବନ ଆରମ୍ଭ ହେଇଥିଲା ଯେତେବେଳେ ତାଙ୍କ ବାପା ନେଇକିନା ଆସିଥିଲେ ଆମ ଘରକୁ, ବେପାରୀ ସେ ଆମେ ରହୁଥିଲୁ କଟକରେ। ସେତେବେଳେ ବାପା ପ୍ରଥମ ତାଙ୍କୁ ସୁଯୋଗ ଦେଇଥିଲେ, ଆମର ଯେଉଁ ପୁରୀରେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ଭଜନ ସମାରୋହ ହୁଏ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ, ସେ ସେଇଠି ଆରମ୍ଭ କରିଥିଲେ ତାଙ୍କ ଜୀବନର ଯାତ୍ରା ଏବଂ ସେଇଠି ପ୍ରଥମ ସେ ଗାଇଥିଲେ। ସେତେବେଳେ ବାହା ହେଇନଥିଲେ। ଆଉ ତାଙ୍କ ବାପାଙ୍କର ଗୋଟେ ସବୁବେଳେ କମ୍ପ୍ଲେନ୍ ଥିଲା, ପ୍ରଫୁଲ୍ଲ ବାବୁ ସେ ଗୀତରେ ମାତିଲାଣି, ଆଉ ତାକୁ ବୋଧେ ଆଉ ଭଲ ପାତ୍ରଟେ ମିଳିବ ନାହିଁ। ନନା କହିଲେ, ଜମା ଆପଣ ବ୍ୟସ୍ତ ହୁଅନ୍ତୁନି, ବାପାମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହେଇଯାଆନ୍ତି, କାରଣ ଶାନ୍ତି ବାପା ଭଲ ପାଠ ବି ପଢ଼ୁଥିଲେ। ତା ସେଇଥିପାଇଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ରଖିଛନ୍ତି ବୋଲି ସବୁବେଳେ ବାପା କୁହନ୍ତି। ସେମିତି ଜଣେ ସୁଯୋଗ୍ୟ ଏବଂ ଅତି ଅମାୟିକ ଏବଂ ଭଲ ପାଉଥିବା କଳା ଓ ସଂସ୍କୃତି ଭଳିଆ ଲୋକଟେ ସେ ଜୀବନ ସାଥୀ ରୂପରେ ପାଇଲେ, ଯେଉଁଟାକି ଆମେମାନେ ବି ନିଶ୍ଚିତ ଗର୍ବିତ। ଭାଇନା ଆଜି ଏ ପ୍ରୋଗ୍ରାମକୁ ସବୁ ନେଇ ଆଣି ଥଉଛନ୍ତି ଏବଂ କୋର୍ଡ଼ିନେସନ୍ କରୁଛନ୍ତି, ସେଥିପାଇଁ ଭାଇନାଙ୍କୁ ଯଥେଷ୍ଟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ହୃଦୟରୁ ଏବଂ ଆଶା କରୁଛୁ ଶାନ୍ତି ବାପାଙ୍କର ଆତ୍ମା ଏମିତି ଅମର ହେଇକି ଥିବ, ଗୀତ ଅମର ହେଇକି ଥିବ, ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ବଞ୍ଚିକି ଥିବେ ସେ। ଧନ୍ୟବାଦ।
ଓଡ଼ିଶାର ସଙ୍ଗୀତ ଦୁନିଆରେ ଭଜନ ସମ୍ରାଟ ଭିକାରୀ ବଳ ଏବଂ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ଛୋଟରାୟ, ଏ ଦୁଇ ଜଣଙ୍କ ସ୍ଥାନ ଅଦ୍ୱିତୀୟ। ସେ ସ୍ଥାନ କେହି ନେଇପାରିବେ ନାହିଁ। ବହୁତ କଳାକାର ଆସିବେ, କିନ୍ତୁ ଏ ଦୁହେଁ ଈଶ୍ୱର ପ୍ରେମରେ ଯେପରି ଭାବ ଗଦଗଦ ହୋଇ ଯେପରି ସେମାନେ ପରିବେଷଣ କରିଛନ୍ତି ଭଜନ ଗୁଡ଼ିକ, ତାହା ହୃଦୟ ଶ୍ରୋତାଙ୍କ ହୃଦୟରେ ଯେମିତି ସ୍ଥାନ ଗ୍ରହଣ କରିଛି, ସେ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଆଜି ତାଙ୍କର ଆବର୍ତ୍ତମାନରେ ଆମେ ଏକାଠି ହେଇ ଗୋଟିଏ ଗୋଟିଏ ଭଜନ ଗାଇ ତାଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ମୁଖ୍ୟ କଥା ହେଉଛି, ଭଜନରେ ଭଜନ ଏଇଥିପାଇଁ ଭଲ ଲାଗେ କି ସେଥିରେ ଭାବ ଥାଏ। ଯଦି ଭାବ ନଥାଏ, ତାହେଲେ ତାହା ଭଜନ ବୋଲି ଆମେ କହିପାରିବା ନାହିଁ। କୁହାଯାଏ ଯେ ଭାବକୁ ନିକଟ, ଅଭାବକୁ ଦୂର। ଈଶ୍ୱର ନିଜେ ହେଉଛନ୍ତି ଭାବକୁ ନିକଟ। ତେଣୁ ଯାହା ପାଖରେ ସେ ଭାବଟିଏ ସେ ଦେଖନ୍ତି, ତାରି ନିକଟକୁ ହିଁ ଈଶ୍ୱର ଆସନ୍ତି। ଆଉ ସେଇ ଭାବ ଟିକକ ଭିକାରୀ ସାର୍ ଏବଂ ଶାନ୍ତିଲତା ମ୍ୟାଡ଼ାମଙ୍କ କଣ୍ଠରେ ଆମେ ସମସ୍ତେ ପାଉଥିଲେ। ଓଡ଼ିଆଟିଏ ଯେଉଁଠି ଥାଉ, ସକାଳ ତାର ଆରମ୍ଭ ହୁଏ କୋଠ ଭୋଗ ଖିଆ କିମ୍ବା ଭଜି ଭଜି ତୋ ଚକାନୟନରୁ। ଆଉ ଆଜି ଯଦି ସେଇମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେଇଥିପାଇଁ ଆଜି ଆମେ ତାଙ୍କରି ଗୀତ ଗାଇବା ପାଇଁ ସାହସ କରିପାରୁଛୁ। ଭାବିବି ଯେ ଏଇଟା ସେମାନଙ୍କର ମୋ ପ୍ରତି ଆଶୀର୍ବାଦ।
ଆଜି ଗାଇଲା ବେଳେ କେମିତି ରହିଥିଲା ଆପଣଙ୍କର?
ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା।
ଆଗକୁ ନୂଆ ପିଢ଼ିମାନଙ୍କୁ କ'ଣ ପ୍ରେରଣା ମିଳିବ?
ନୂଆ ପିଢ଼ିଙ୍କୁ କିଛି କହିବାର ଅଧିକାର ମୋର ଅଛି ବୋଲି ଭାବୁନି। କେବଳ ଏତିକି ଅନୁରୋଧ ରଖିବି, ଭଲ ଗୀତ ଗାଆନ୍ତୁ, ଭଲ ଶବ୍ଦ ସଂଯୋଜନା, ଭଲ ସ୍ୱର ସଂଯୋଜନା। ଦୁଇ ଦିନ ପାଇଁ କେହି ଗୀତ କରନ୍ତୁନି। ଯାହା କରୁଛନ୍ତି ମନେ ରଖନ୍ତୁ, ସେଇଟା କାଲି ତାଙ୍କ ଛୁଆମାନେ ଶୁଣିବେ, ତାଙ୍କ ନାତି ନାତୁଣୀ ଶୁଣିବେ। କାହିଁକିନା ଏସବୁ ଜିନିଷ ହେଉଛି କାଳଜୟୀ। ସଙ୍ଗୀତ ହେଉଛି ଗୋଟେ ଜିନିଷ ଯେଉଁଟା କାଳଜୟୀ, କେବେ ନା କେବେ ଲୋକ ଶୁଣିବେ। ଆଉ ଆମେ ଏମିତି ଗୀତ କରିବା କଥା ଯାହାକୁ ନେଇକି ଆମ ପିଲାମାନେ, ଆମ ବାପା ମା, ଆମ ଭାଇ ଭଉଣୀ ଗର୍ବରେ କହିବେ ଯେ ଏଇ ଗୀତଟା ମୋ ଛୁଆ କରିଛି ବା ମୋ ମା ଗାଇଛି ବା ମୋ ବାପା ଗାଇଛନ୍ତି। ଏଇଟା ଛୁଆମାନେ ଯେମିତି ଖୁସି ହେଇକି କହିପାରିବେ, ଓଲଟି ଯେମିତି ସେମାନେ ମୁଣ୍ଡ ନୁଏଁଇ ଦେବେନି ଯେ ନା ନା, ଏଇଭଳିଆ ଖରାପ ଗୀତ ମୋ ବାପା ମା କରିଛନ୍ତି ବୋଲି। ତେଣୁ ଏତିକି କଥା ଯଦି ଧ୍ୟାନରେ ରଖିବେ ଯେ କାଲି ମୋ ଛୁଆ ଏ ଗୀତ ଗାଇପାରିବେ ତ, ତାହେଲେ ସେ ଗୀତ ଭଲ ଚାଲିବ ନିଶ୍ଚୟ।
ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟରେ ଆୟୋଜିତ ଏକ ଏଇ ଯେଉଁ ଭବ୍ୟ ହେ ଚକାନୟନ ସମାରୋହରେ ମୁଁ ମାନେ ଯୋଗ ଦେଇପାରିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଜି ଶାନ୍ତି ମ୍ୟାଡ଼ାମ୍ ନାହାନ୍ତି, କିନ୍ତୁ ତାଙ୍କର ଶ୍ରଦ୍ଧା, ତାଙ୍କର ସ୍ନେହ ସବୁ କଥା ବହୁତ ମନେ ପଡ଼ୁଛି। ମୁଁ ପ୍ରଥମ କରି ତାଙ୍କର ଗୋଟେ ଗୀତ ଉଠେଇକି ଗାଇଲି। ମୁଁ ଜାଣିନି ସମସ୍ତଙ୍କୁ କେମିତି ଲାଗିଥିବ, କିନ୍ତୁ ମୁଁ ମ୍ୟାଡ଼ାମଙ୍କର ଗୋଟେ ଗୀତ ଗାଇଥିବାରୁ ବି ମୋତେ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ ଥିଲେ ନିଶ୍ଚୟ ବହୁତ ଖୁସି ହେଇଥାନ୍ତେ, ସେଇଟା ଗୋଟେ ଦୁଃଖ ରହିଯାଇଛି। ଆଉ ଏଇ କଲଚରାଲ ଟ୍ରଷ୍ଟରେ ଶାନ୍ତି ମ୍ୟାଡ଼ାମଙ୍କ ହଜବେଣ୍ଡ ବସନ୍ତ ସାର୍ ଆଉ ଆମର ତାଙ୍କର ଟ୍ରଷ୍ଟି, ଆଉ ଜଣେ ଟ୍ରଷ୍ଟି ବ୍ରଜ ସାର୍ ଏବଂ ଶାନ୍ତି ମ୍ୟାଡ଼ାମଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ମିଶିକି ଯେଉଁ ଉଦ୍ୟମଟା କରିଛନ୍ତି, ସେଥିପାଇଁ ମୁଁ ମାନେ ମୋତେ ଦେଖିକି ବି ବହୁତ ଖୁସି ଲାଗୁଛି ଯେ ମ୍ୟାଡ଼ାମଙ୍କ ପାଇଁ ସେମାନେ କେତେ ମ୍ୟାଡ଼ାମକୁ ସେମାନେ ଭଲ ପାଉଥିଲେ ଆଉ ତାଙ୍କୁ କେତେ ଚାହୁଁଥିଲେ। ସେଇ ଖାଲି ଦୁଃଖ ରହିଯାଇଛି ଯେ ମ୍ୟାଡ଼ାମ ଆଜି ନାହାନ୍ତି ଆଉ ଏଇସବୁ ଜିନିଷ ହେଉଛି। ମୋତେ ଲାଗୁଛି ଯେ ମ୍ୟାଡ଼ାମ ଏଇଠି ସିନା ନାହାନ୍ତି, କିନ୍ତୁ ନିଶ୍ଚୟ ଏଇଠି ରହିକି ଆମର ଗୀତ ଶୁଣୁଥିବେ। ଧନ୍ୟବାଦ।
ନା, ଏଇଟା ହେଉଛି ଶାନ୍ତିଲତା ବାରିକ ଛୋଟରାୟ କଲଚର ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ। 2015 ମସିହାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଧରି ଆମେ ପ୍ରତିବର୍ଷ ଏ ହେ ଚକାନୟନ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ତାଙ୍କ ଅବର୍ତ୍ତମାନରେ କରୁଛୁ, କିନ୍ତୁ ଏଇଟା ତାଙ୍କ ନିଜ ପ୍ରିୟ କାର୍ଯ୍ୟକ୍ରମ ହେ ଚକାନୟନ।
ଯେତେବେଳେ ଆରମ୍ଭ କରିଥିଲେ, 15 ବର୍ଷ ଧରି ଆରମ୍ଭ କରୁଛନ୍ତି, ସେତେବେଳେ କେମିତି ରହିଥିଲା?
ସେତେବେଳେ ଯେମିତି ଥିଲା ଏବେ ସେମିତି ଅଛି, ଖାଲି ଶାନ୍ତିଲତା ବାରିକ ନାହାନ୍ତି, ଆଉ ସବୁ ଠିକ୍ ଅଛି।
ତ ନୂଆ ପିଢ଼ିଙ୍କ ପାଇଁ କ'ଣ ପ୍ରେରଣା ଦେବା?
ନୂଆ ପିଢ଼ିଙ୍କ ପାଇଁ ଆମେ କରୁଛୁ ଶାନ୍ତିଲତା ସଙ୍ଗୀତ ପ୍ରତିଯୋଗିତା କରୁଛୁ। ଶାନ୍ତି ଯେଉଁମାନେ ଶ୍ରେଷ୍ଠ ହେଉଛନ୍ତି ଆମେ ତ ପୁରସ୍କାର ଦେଇଛୁ। ଏ ବର୍ଷ ଆମେ ଜ୍ୟୋତିର୍ମୟୀ ନାୟକକୁ ପୁରସ୍କାର ଦେଇଛୁ। ନୂଆ ବର୍ଗ ପାଇଁ ନୂଆ ଆମର ସ୍କୁଲ ଅଛି, ସଙ୍ଗୀତ ସ୍କୁଲ ଅଛି, ସେଥିରେ ପ୍ରଶିକ୍ଷଣ ଦେଉଛୁ। ଯେଉଁମାନେ ସଙ୍ଗୀତ ଶିକ୍ଷା ଆନୁଷ୍ଠାନିକ ନାହିଁ, ସେମିତି କିଛି ପ୍ରାପ୍ତବୟସ୍କ ମହିଳା ଆଉ ପୁରୁଷକୁ ନେଇ ମଧ୍ୟ ଆମେ ଅନୁରାଗ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କ ପାଇଁ ସଙ୍ଗୀତରେ ଉନ୍ନତି ହେଉ ସେ କଥା ଆମେ ଚେଷ୍ଟା କରୁଛୁ।